ମହାନଦୀ ବନ୍ଧ କଡ଼ରୁ ନର କଙ୍କାଳ ଉଦ୍ଧାର। 14 ମାସ ତଳୁ ନିଖୋଜ ଯୁବକର କଙ୍କାଳ ଉଦ୍ଧାର କରି ପୋଲିସ ଅଜାଣତରେ କଙ୍କାଳକୁ ପୋଡ଼ିଦେଲେ ଲୋକେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଦାଇଁଲୋ ପଞ୍ଚାୟତ ମୁଣ୍ଡିତା ଗ୍ରାମରେ। ଗତ 2021 ମସିହା ନଭେମ୍ବର ମାସରେ ମୁଣ୍ଡିତା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ଚନ୍ଦ୍ର ଦାସ ଗାଁ ପାଖ ପଡ଼ିଆକୁ ଗୋରୁ ଚରାଇବାକୁ ଯାଇ ନିଖୋଜ ଥିଲେ। ଗୋରୁମାନେ ଘରକୁ ଫେରି ଆସିଥିବା ବେଳେ ଚନ୍ଦନ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ପରିବାର ଲୋକ ଆଖପାଖ ମଠ ମନ୍ଦିର ସବୁଆଡ଼େ ଖୋଜି ଚନ୍ଦନକୁ ନ ପାଇ ତତ୍କାଳୀନ କୃଷ୍ଣାନନ୍ଦପୁର ଫାଣ୍ଡିରେ ଏତଲା ଦେଇଥିଲେ। ଘଟଣାର 14 ମାସ ପରେ ଗତକାଲି ମୁଣ୍ଡିତା ଗାଁର ଅନତି ଦୂର ମହାନଦୀ ବନ୍ଧ କଡ଼ରେ କିଛି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କେତେକ ଲୋକ ଏକ ନରକଙ୍କାଳ ଦେଖିବାକୁ ପାଇଥିଲେ। ଘଟଣା ପ୍ରକଟ ହେବା ପରେ ନିଖୋଜ ଚନ୍ଦନର ପରିବାର ଆତ୍ମୀୟମାନେ ପହଞ୍ଚି କଙ୍କାଳ ପାଖରେ ପଡ଼ିଥିବା ଚନ୍ଦନର ବ୍ୟବହୃତ ହାତ କଢ଼ା, ପିନ୍ଧା ତାବିଜ, ଅଣ୍ଟାରେ ପିନ୍ଧା ତମ୍ବା ତାର, ଛତା ଓ ଗୋରୁବନ୍ଧା ପିଟଣା ଆଦି ଦେଖିବାକୁ ପାଇଥିଲେ। ପୋଲିସକୁ ନ ଜଣାଇ ଚନ୍ଦନର ଆତ୍ମୀୟମାନେ ସଙ୍ଗେ ସଙ୍ଗେ କଙ୍କାଳକୁ ଉଦ୍ଧାର କରି ପୋଡ଼ି ସଂସ୍କାର କରିଦେଇଥିଲେ। ଚନ୍ଦନ ନିଖୋଜ ସମ୍ପର୍କରେ ଫାଣ୍ଡିରେ ଏତଲା ଦିଆଯାଇଥିବା ବେଳେ ପୋଲିସକୁ ସୂଚନା ନ ଦେଇ କଙ୍କାଳକୁ ପୋଡ଼ିଦେବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ କୃଷ୍ଣାନନ୍ଦପୁର ଥାନା ଅଧିକାରୀ ଓ ତିର୍ତ୍ତୋଲ ଏସ୍ଡିପିଓଙ୍କୁ ପଚାରିବାରେ ଘଟଣା ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି।
ଆପଣ ତାଙ୍କର କ'ଣ ହେବେ? ଆପଣ ନାଁ କହିଲେ?
ଅକ୍ଷୟ କୁମାର ଦାସ।
ଘର?
ଘର ନାହାଙ୍ଗୁରି।
ଆଚ୍ଛା। ଆଉ ଯେଉଁ ଘଟଣା ଘଟିଛି, ଯେଉଁ ପିଲା କ'ଣ ତା ବିଷୟରେ କହିବେ, ଯେଉଁଠି କଙ୍କାଳ ବାହାରିଛି?
ସିଏ ବର୍ଷେ 4 ମାସ ହେବ, ଗତ ନଭେମ୍ବର ମାସରେ ସେ ବାଛୁରୀ ପାଇଁ ଆସିଥିଲା ଏ ବନ୍ଧ କରକୁ। ବାଛୁରୀ ଆମେ ଅନୁମାନ କରୁଛୁ ସେ ବାଛୁରୀ ଫିଟେଇ ଦେଇଛି, ବାଛୁରୀ ଖୁଣ୍ଟ ପହା ନେଇକି ଯାଇଛି, ଘରେ ପହଞ୍ଚିଛି, କିନ୍ତୁ ଇଏ ଆଉ ପହଞ୍ଚିଲାନି। ସନ୍ଧ୍ୟାବେଳେ ଖୋଜାଖୋଜି କଲେ।
କିଏ ସେ ତାନ?
ସେ ଚନ୍ଦନ।
ଚନ୍ଦନ ଦାସ।
ଚନ୍ଦନ ଦାସ।
ଆଚ୍ଛା, ବୟସ କେତେ ହବ?
ବୟସ ହେଉଛି 32।
32 ବର୍ଷ।
ଆଜ୍ଞା।
ଆଚ୍ଛା।
ସେ ଯେମିତି ନ ପହଞ୍ଚିଲା, ଏସବୁ ଘରେ ଖୋଜାଖୋଜି କଲେ, ଖୋଜା କଲେ, କିଏ କହିଲେ ସେ ଆଗକୁ ଯାଇଥିଲା ଦେଖିଛୁ, କିଏ କହିଲେ ଆମ ଜାଗାରେ। ତାପରେ ସେ ତାପରେ ପୁରୀ ଫୁରୀ ଅନ୍ୟାନ୍ୟ ସବୁ ମଠ ବାଡ଼ି ଖୋଜିଲେ, କାରଣ ସେଠି ହନୁମାନ ଭକ୍ତ ଥିଲା। ତେଣୁ ସେ ଖୋଜାଖୋଜି କଲେ, ଆଉ ପାଇଲେନି। ସମସ୍ତେ ବାବା ଫାବା ଯେଉଁ ପଣ୍ଡିତ ଫଣ୍ଡିତ ପଚାରିଲେ, କହିଲେ ସେ ଅଛି, ଆସିବ। ତାପରେ ଗଲା, କିଛି ଦିନ ଗଲା ପରେ ଏବେ ଏଇଟା ଜଙ୍ଗଲ ହେଇ ପଡ଼ିଥିଲା, ପୁରା କିଛି ଦେଖାଯାଏ ଆଦେହରେ ଏ ବନ୍ଧକରକୁ ମାଡ଼ି ଆସିଛି ଜଙ୍ଗଲ, ମାନେ ଝଟା। ତେଣୁ ଏ ଡୋଜର ଏବେ ସଫା କଲା, ଯେଉଁ ବନ୍ଧ ସଫା କଲା, ସଫା କଲା ପରେ କାଲି ଗୋଟେ ପିଲା ସେ ଏଠି କ'ଣ କରୁଥିଲା, ଠିଆ ହେଇଥିଲା, ତା ଗୋଡ଼ ଖସିଗଲା। କହିଲା ଚପଲଟା ଖସିଗଲା। ଚପଲ ଆଣିବାକୁ ଗଲାବେଳକୁ ଦେଖିଲା ବେଳକୁ ସେ ଖପୁରିଟା ଦେଖାଗଲା ତାକୁ। ତେଣୁ ଏଇଟା କ'ଣ କହିଲା, ମାଙ୍କଡ଼ ଖପୁରି ନା କ'ଣ, ଏ ଟେକାଟା ପକେଇଲା, ସେ ଖପୁରିଟା ଗଡ଼ିଗଲା। ଗଲା, ଦେଖିଲା ବେଳକୁ ଛତା ଆଉ ପ୍ୟାଣ୍ଟଟା ତା ଦେଖାଯାଉଛି ଆଉ ପିଟଣାଟା ପଡ଼ୁଛି। ସେ ଅନୁମାନ କଲା ଏ ଚନ୍ଦନ ନୁହଁ ତ, ଚନ୍ଦନ ଆଇଥିଲା ତ ବାଛୁରୀ ପାଇଁ, ପିଟଣାଟା ପଡ଼ୁଛି, ଛତା ବି ଧରିକି ଆଇଥିଲା, ମେଘ ଟୁପୁ ଟୁପୁ।
ମାନେ 1.5 ବର୍ଷ ବିତିଗଲା।
ଦେଢ଼ ବିତିଗଲେ, ବର୍ଷେ 4 ମାସ। ଆଉ ଛତାଟା ଥୁଆ ହେଇଛି। ସେ ଅନୁମାନ କଲା, ସେ ତାଙ୍କ ଯାଇ କହିଲା, ତାଙ୍କ ଘର ଲୋକ ଆସି ଦେଖିଲେ। ଦେଖିଲା ପରେ କହିଲେ କେମିତି ଜାଣିମା ଇଏ ଚନ୍ଦନ ବୋଲି? ତାପରେ ଦେଖିଲେ ସେ ହାତରେ ଗୋଟେ କଡ଼ିଆ, ବେକରେ ଗୋଟେ ତାବିଜ ପକେଇଥିଲା, ବେକ ଅଣ୍ଟାରେ ଗୋଟେ ତାର ଭିଡ଼େ, ସେ ସବୁ ଏ ଯେଉଁ ତମ୍ବା ତାର, ହନୁମାନଙ୍କ ଭକ୍ତ ଯେହେତୁ। ତେଣୁ ସେ ଖେଳେଇକି ଦେଖିଲା ବେଳକୁ ତମ୍ବା ମିଳିଲା ତା ହାତ କଡ଼ିଆରେ ଗୋଟେ ଯେଉଁ ହାଡ଼, ହାତ ହାଡ଼, ତା ଦେହରେ ତମ୍ବାଟା ଅଛି, ସେ ନୀଳବର୍ଣ୍ଣ ପଡ଼ିଯାଇଛି କଡ଼ିଆ। ତାପରେ ଏଇଟା ମିଳିଲା ତ ଅଣ୍ଟାରେ ଯେଉଁ ତାର। ଆଉ ସିଏ ଗଞ୍ଜେଇ ଫଞ୍ଜେଇ ବି ଟାଣେ, ଗଞ୍ଜେଇ ପ୍ୟାଣ୍ଟ ପକେଟରୁ ବି ଜରିରେ ଗଞ୍ଜେଇ ମିଳିଲା। ଦେଲା ପରେ ତାକୁ ସେଇଠୁ ଆସିକି ଅଖାରେ ପୁରେଇକି ନେଲେ ଏବେ ସଂସ୍କାର କରିବା ପାଇଁ। ଆଉ
ଏ ନେଇ ଥାନା ଏତଲା ହେଇଥିଲା?
ଏତଲା ହେଇଥିଲା।
କୋଉଠି? ଖ୍ରୀଷ୍ଟାନପୁର?
ଖ୍ରୀଷ୍ଟାନପୁର ହେଇଥିଲା। ତାପରେ ଆମେ ଫୋନ୍ କଲୁ ଏମିତି।
ଜଗତସିଂହପୁର କୁଞ୍ଜଙ୍କରୁ ଶାରଦା ପ୍ରସନ୍ନ ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।